ଗୋଟେ କଥା ହେଲା, ନବୀନ ବାବୁଠୁ ରୀତା ସାହୁ ଅଧିକ ଭୋଟ ପାଇଛନ୍ତି। ଏଇଟା ପ୍ରମାଣିତ କରୁଛି ନବୀନ ବାବୁ ଅପେକ୍ଷା ରୀତା ସାହୁ ବହୁତ ପପୁଲାର ଅଛନ୍ତି। ଏବଂ ସେଇଠି ଯେପରି ଭାବରେ ପୋଷ୍ଟର ବ୍ୟାନରଠୁ ଆରମ୍ଭ କରି ଟଙ୍କାର ଶ୍ରାଦ୍ଧ କରାଯାଉଥିଲା, କିଏ ଚାଉଳ ଭାତରେ ବାପା ମାଆର ଶ୍ରାଦ୍ଧ କରନ୍ତି, ବିଜୁ ଜନତା ଦଳ ସେଇଠି ଟଙ୍କାର ଶ୍ରାଦ୍ଧ କରୁଥିଲେ। ଏ ଯେଉଁ ଟଙ୍କାର ଶ୍ରାଦ୍ଧ ହେଲା, ଆମେ ଜାଣିଥିଲୁ ନିଶ୍ଚିତ ଭାବରେ ଆମର ପରାଜୟ ହେବ, କିନ୍ତୁ ଗୋଟେ ବିଶ୍ୱାସ ଅଛି ଆମର ଯେଉଁ କ୍ୟାଣ୍ଡିଡେଟ୍ ସିଏ ତିନୋଟି କ୍ୟାଣ୍ଡିଡେଟ୍ଠୁ ସେ ଭାରି ଭଲ କ୍ୟାଣ୍ଡିଡେଟ୍। ସିଏ ସେ କ୍ୟାଣ୍ଡିଡେଟ୍ ଉପରେ ବିଶ୍ୱାସ କରିକିରି ଆମେ ଭାବୁଥିଲୁ ନିଶ୍ଚିତ ଭାବରେ ଆମ ବିଜୟ ହେବ। ଦଳ ପ୍ଲସ୍ କ୍ୟାଣ୍ଡିଡେଟ୍ ଦୁଇଟି ଯାକ ମିଶ୍ରଣରେ ସେ ଜିତିବ ବୋଲି ଆଶା କରାଯାଉଥିଲା, କିନ୍ତୁ ସେ ଅଞ୍ଚଳବାସୀ ଚାହିଁଲେନି। ଭୋଟ ଆମର ପଇସା ଖର୍ଚ୍ଚ ହେଇନି, ଆମର ପ୍ରିନ୍ସିପଲ୍ ନାହିଁ, କଂଗ୍ରେସ ଦଳର ପ୍ରିନ୍ସିପଲ୍ ନାହିଁ ପଇସା ଖର୍ଚ୍ଚ କରିବା ପାଇଁ। ଆମ ନୀତି ବାହାରେ, ଆମେ ଗାନ୍ଧୀଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ। ଆଶା ଆମର ଠିକ୍ ଥିଲା, ଆମ ଠିକ୍ ହେଇଛି, କିଛି ଅସୁବିଧା ନାହିଁ। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏବଂ ଇଏ ଆମ ସରକାର, ଏ 5Tର ସରକାର, ସେଥିପାଇଁ ଇଏ ପ୍ରମାଣିତ କରୁଛି 30 ଲୋକ NHA ଦେଇକି 3 ଜଣଙ୍କୁ ଅପରେସନ୍ କରିବା, ଇଏ 5T ଏବଂ ଏ ରାଜ୍ୟ ସରକାର ମୋ ସରକାରର ଏଇଟା ପ୍ରମାଣିତ।